ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ବହୁତ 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 ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆଜି ଆସି ହେଇଗଲା ରବିବାର, ଆଉ ମୁଁ ନେଇକି ରାକ୍ଷୀ ପୂର୍ଣ୍ଣିମାଟା ରଖିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଆମର କେମିତି ପାଳନ କଲୁ, ରାକ୍ଷୀ ପୂର୍ଣ୍ଣିମା ଆମେ କେମିତି ପାଳନ କଲୁ ଆଉ କେଉଁ ବାର ପାଳନ କଲୁ। ଆମେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଗୁରୁବାର ପାଳନ କଲୁ। ଆଉ ପ୍ରାୟତଃ ବୁଧବାର କରିଥିଲେ, ଆମେ କିନ୍ତୁ ଗୁରୁବାର ପାଳନ କଲୁ। ଆଉ ଗୁରୁବାର ଦିନ ଆମେ କ'ଣ କ'ଣ ସବୁ କରିଥିଲୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହେଉଛି ରବିବାର। ଆଜି ଆମେ କ'ଣ କରୁଛୁ? ସକାଳୁ ମୁଁ ଏବେ ପୂଜା ସବୁ ସାରିଦେଲିନ, ଆଉ ଏବେ ଯାଉଛି, ମୁଁ କହିଥିଲି ମୋ ପାଇଁ ସିଙ୍ଗଡ଼ା ବରା ଆଣିଛନ୍ତି, ମୁଁ ସେଇଟା ଖାଇବି। ତାପରେ କ'ଣ ରନ୍ଧାବଢ଼ା କରିବି। ଆଉ ଛାଡ଼ଖାଇ ତ ଆମର ନାହିଁ କହିଲେ ଚଳେ। ଆମର ହେଉଛି ଆଜି କ'ଣ କରିକି ଆମେ ଛାଡ଼ଖାଇ କରିବୁ, ସେଇଟା ମୁଁ ଆପଣଙ୍କୁ ସସ୍ପେନ୍ସ ରହିଲା, ଆପଣମାନେ ଦେଖିବେ ଆମେ କ'ଣ କେଉଁଥିରେ ଆମେ ଛାଡ଼ଖାଇ କରିବୁ। ତ ଚାଲନ୍ତୁ ଯିବା, ଆଉ ଏବେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାକ୍ଷୀ ପୂର୍ଣ୍ଣିମା ଆମେ କେମିତି ପାଳନ କଲୁ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେତିକି ବି ଲୋକ ଦେଖୁଛନ୍ତି, ମୁଁ ସେତିକିରେ ବହୁତ ଖୁସି। 100 ଜଣ ଦେଖିଲେ ବି ନେଇକି ମୋତେ 100 ଜଣ ଯେଉଁ ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ମୁଁ ତ ଏଇଟା ଖୁସିରେ କରୁଛି। ଯେତେ ଲୋକ ମୋତେ ପସନ୍ଦ କରୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଭଗବାନଙ୍କ ଆଶୀର୍ବାଦ ସେମିତି ଥାଉ, ଆମେ ଏମିତି ଖୁସିରେ ଥାନ୍ତୁ। ଆପଣମାନେ ମୋର ଯେତେ ସାଙ୍ଗମାନେ ଅଛନ୍ତି, ସମସ୍ତେ ବି ବହୁତ ବହୁତ ଖୁସିରେ ରୁହନ୍ତୁ। ଭଗବାନ ପାଖରେ ମୁଁ ସେତିକି ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି। ଆମେ ରାକ୍ଷୀ ପୂର୍ଣ୍ଣିମାରେ କେତେ ମସ୍ତି କଲୁ, ଆପଣମାନେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଖାଇବାଟା, ସକାଳର ଜଳଖିଆ ସିଙ୍ଗଡ଼ା ଆଉ ବରା ଆଜି ଇଚ୍ଛା ହେଲା ଖାଇବା ପାଇଁ। ଆଉ ଏଇଟା ହେଉଛି ରସମଲେଇ ଆଉ ଜଳଖିଆ। ଚାଲନ୍ତୁ ଖାଇବା, ଭୋକ ହେଲାନ, 11:30 ହେଇଗଲାଣି ପୁରା।
ଏବେ ମୁଁ ତଳକୁ ପଳେଇ ଆସିଲି, ଆଉ ଏଇଟା ଶାଗ ନାନା ବାଛି ଦେଇଥିଲେ, ଏଇଟା ମୁଁ ଭାଜିଦେଲି। ଆଉ ଆପଣମାନେ ଭାବୁଥିବେ ଏଇଟାରେ ଆମେ ଶାଗରେ ଆଜି ଛାଡ଼ଖାଇ କରିବୁ। ନାଇଁ, ଶାଗ ତ ହେଉଛି ସବୁଠୁ ବେଷ୍ଟ। ଆମ ଘରେ ତ ଆଇଁଷ ଖାଆନ୍ତିନି। ତ ଆମେ ଏବେ ନେଇକି ବିଡ଼େନ ଛତୁ ଆଣିଛନ୍ତି ଦାଦା, ସେଥିରେ ହେବ ଛାଡ଼ଖାଇ। ଆଉ ଏଇଟା ହେଉଛି କଦଳୀ ଭଜା, ଆଉ ଡାଲି ହେଇଗଲାନ, ଆଉ ମାଆଙ୍କ ପାଇଁ ଆଳୁ ଟିକେ ଭାଜିଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବିଡ଼େନ ଛତୁ ବଛା ହେଇକି ରଖା ହେଇଛି, ଆଉ ଜହ୍ନି। ଆଉ ଏଇଟା ଦେଖନ୍ତୁ ଆଳୁ ଭଜା, ଇଆଡ଼େ ମସଲା କଷା ହେଇଗଲାନ। ବିଡ଼େନ ଛତୁ ଆଗ ତରକାରୀ ହେବ, ତାପରେ ଫେର ଭଜା ହେବ। ଆଉ ଏଇଟା ଜହ୍ନି ଦେଇକି ବିଡ଼େନ ଛତୁକୁ ତରକାରୀ କରାହେବ। ମସଲା ତ ଯେମିତି ଦିଅନ୍ତି ମସଲା ହେନ୍ତା କଷା ହେଇଛି ଏକା ଦିଏ। ଆଉ ତାପରେ ଏଇଟା ବିଡ଼େନ ଛତୁ ଅଧା ଦିଆହେବ। ଆଉ ଏଇଟା ହେଉଛି ଜହ୍ନି ଦିଆ ହେଇଗଲାନ, ଏଇଟା ଟିକେ ପରେ ବିଡ଼େନ ଛତୁ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତରକାରୀ ପାଇଁ ହେଇଗଲା, ତାପରେ ଭଜା ହେବ। ଆଉ ଭଜା ମୋତେ ବହୁତ ପସନ୍ଦ, ପୁରା ଆମଲେଟ୍ ବାଗି ହେସି। ବିଡ଼େନ ଛତୁ କାହାକୁ ଭଲ ଲାଗେ? ଆମ ପଶ୍ଚିମ ଓଡ଼ିଶାର ଫେଭରେଟ୍ ଏ ବିଡ଼େନ ଛତୁ। ପ୍ରାୟ ଏଠି ଏକା ମିଳୁଛି, ଆଉ କେଉଁଠି ମିଳେନି। ଆଉ ଏଇଟା ଦେଖନ୍ତୁ, ଗୋଳା ହେଇଗଲାନି ଭଜା ପାଇଁ।
କି ଭାଇଲେ ଭଲ ପାଏସ।
ତ ଦେଖନ୍ତୁ ଭଜା କେମିତି ହେଇଛି, ଦେଖନ୍ତୁ ପୁରା ସୁନ୍ଦର ହେଇଛି। ନାନା ଏଇଟା ଭାଜୁଥାନ୍, ଚାଲ ଆମେ ଉପରକୁ ଟିକେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ମୁଁ ଖାଇବା ଆଣି ପଳେଇ ଆଇଲି। ସାଇର ଭାତ, ଡାଲି, ଆଳୁ ଭଜା ଆଉ ଆମଲେଟ୍। ଆଉ ଆମଲେଟ୍ଟା ଆମ ମଝିଆ ଦାଦା କରିଥିଲେ, ସାନ ମଝିଆ ଦାଦା। ତ ସାଇ ତ ଅଣ୍ଡା ଖାଏ ରବିବାର, ସେ ଖାଇଦେବ। ବିଡ଼େନ ଛତୁ ସେ ଖାଏନି। ସାଇ ତାର ଏ ଘରେ ଖାଉଛି। ଚାଲନ୍ତୁ ଆମେ ତଳକୁ ଯିବା ଖାଇ। ଦେଖନ୍ତୁ, ମୁଁ ତ ତଳକୁ ଆସିଲି ଖାଇବାଟା ନେବା ପାଇଁ। ଏଇଟା ସାନ ନାନା ବାଢ଼ି ଦେଇଛନ୍ତି, ଗୋଟେ ଭାଗ ମୋର ଆଉ ଗୋଟେ ଭାଗ ତାଙ୍କ ଭାଇର। ଆଉ ଛତୁ ତରକାରୀ ମୋତେ ତ ଭଲ ଲାଗେନି, ଭଜା ଏକା ମୋର ପସନ୍ଦ ସେ ବିଡ଼େନ ଛତୁର। ଆଉ ଏଇଟା ସାନ ନାନା ତାଙ୍କ ପାଇଁ ଆଉ ଦାଦାଙ୍କ ପାଇଁ ଭାଜୁଛନ୍ତି। ଗରମ ଗରମ ଖାଇଲେ ଏଇଟା ଭଲ ଲାଗେ। ଆଉ ଦେଖନ୍ତୁ, ଏଇଟା ଆମେ ଉପରକୁ ଆଣି ପଳେଇ ଆଇଲୁ ଖାଇବାକୁ। ଇଏ ତ ଖାଇବା ଷ୍ଟାର୍ଟ କଲେଣି, ଆଉ ଖାଇସାରିକି ଫେର କଥା ହେବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଖାଇସାରିଲା ପରେ ଏଇଟା ଠିକ୍ 4 ବାଜିଲାକୁ ବର୍ଷା ପଳେଇ ଯାଉଛି, ଆଉ ଘଡ଼ଘଡ଼ି ବର୍ଷା ଉଠେଇଛି କେମିତି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିକି ଦେଖିବା ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ କ'ଣ କଲୁ କ'ଣ ନାହିଁ। ଚାଲନ୍ତୁ ସେଇଟାକୁ ବି ଟିକେ ଦେଖିଦେବା, ଆମେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ଆଇଟମ୍ କରିଥିଲୁ ଆଉ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଚାଲନ୍ତୁ ଟିକେ ଦେଖିବା। ଆଉ ଦେଖିଲେ ତ କେମିତି ବର୍ଷା ଉଠେଇଛି ଆଉ କେମିତି ବର୍ଷା ହେଉଛି। ତ ଚାଲନ୍ତୁ ଆଜି ଆଉ ଆଗକୁ ନ ଦେଖିକି ମୁଁ ନେଇକି ଗୁରୁବାର ଦିନ ଯେଉଁ ରାକ୍ଷୀ ପିନ୍ଧେଇଥିଲୁ ଆମେ, ସେଇଟା ହେଉଛି ଭିଡ଼ିଓ କରିଦେଇଥିଲି କିନ୍ତୁ ଛାଡ଼ି ନଥିଲି। ତ ମନଟା ଗୋଟେ ଗୋଟେ ହୋଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ। ଆଉ ଟିକେ ସରି, ଲେଟ୍ ହେଲା ମୋର ସବୁ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ମୁଁ ତ ଟିକେ ଟିକେ ଲେଟ୍ରେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ୁଛି, ଫିର୍ ବି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଗୁରୁବାର ଦିନ ଆମେ କ'ଣ କ'ଣ କେମିତି ରାକ୍ଷୀ ବାନ୍ଧିଲୁ ଆଉ କ'ଣ କ'ଣ କଲୁ। ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ଗୁରୁବାର, ଗୁରୁବାରର ରାକ୍ଷୀ ପୂର୍ଣ୍ଣିମା। ବୁଧବାର ବି ଥିଲା, ଗୁରୁବାର ବି ଥିଲା। ତ ବୁଧବାର ଦିନ ଯେହେତୁ ଜଗନ୍ନାଥ ପିନ୍ଧିନଥିଲେ, ସେଥିପାଇଁ ଆମର ରାକ୍ଷୀ ପୂର୍ଣ୍ଣିମା ଆମେ ବୁଧବାର ଦିନ ନ କରିକି ଗୁରୁବାର କରିଥିଲୁ। ତ ଦେଖନ୍ତୁ, ଆଜି ହେଉଛି ଗୁରୁବାର, ଆମେ ରାକ୍ଷୀ ପିନ୍ଧୁଛୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା।
ଏଇଟା ମାନେ ସାନରୁ ବଡ଼ କମେ ସଜେଇ ହେଇକି ବସିଯାଇଛନ୍ତି। ଆଉ ଏଇଟା ଗୋଟେ ଗୋଟେ ଖୋଲିକି ଦେଉଛନ୍ତି ବଡ଼ ନାନା, ଆଉ ସେ ମୀରା ଏଇଟା ବାନ୍ଧୁଛନ୍ତି। ବଡ଼ ଭାଇ ଆଗେ, ତାପରେ ହରି, ତାପରେ ସାଇ। ସାଇ ତ ଲାଷ୍ଟରେ, ତ ତାକୁ ଆଣିକି ଲାଷ୍ଟରେ ପିନ୍ଧୁଛି। ଆମ ଘରୁ ବି ରାକ୍ଷୀ ଆସିଛି, ସେଇଟା ବି ସାଇ ବାନ୍ଧିବ। ଆଉ ଏଇଟା ମୀରା ତାଙ୍କର ରାକ୍ଷୀ ଯେଉଁଟା ଆଣିଥାନ୍ତି ବାନ୍ଧି ସାରିଲା ପରେ ମୀରା ଯେଉଁ ସାଇର ଆଉ ହରିର ଦୁଇ ଜଣଙ୍କର ତ ମାମୁଁ ଘରୁ ଆଇଛି, ମାନେ ମୋ ଆମ ଘରୁ ବି ମୋ ଭଉଣୀର ଝିଅ ପଠେଇ ଦେଇଛି, ମୋ ଭାଇର ଝିଅ ପଠେଇ ଦେଇଛି, ସେଇଟା ପଛେ ବାନ୍ଧିଦେବେ। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମା ଏତେ ମାନେ କନଫ୍ୟୁଜ୍ ହେଇଗଲା ଏଥରକ, ପ୍ରାୟ ଲୋକ ରାକ୍ଷୀ ବାନ୍ଧି ଏକା ନାହାନ୍ତି ଡରିକି। ଆଉ ସେମିତି କିଛି ନାହିଁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ଶୁଭ ଦିନ, ସେଇଟାକୁ ବି ଡରିକି ଲୋକ ରାକ୍ଷୀ ବାନ୍ଧି ନାହାନ୍ତି। ଆଉ ଏଇଟା ଯେଉଁ ଆମ ଘରୁ ଆସିଥିଲା ସେଇଟା ବାନ୍ଧୁଛନ୍ତି। ଆଉ ଉପର ଘର ନାନୀ ଘର ତ ରାକ୍ଷୀ ଆଣିକି ବି ରଖିଦେଲେ। ଏଡ଼େ ବଡ଼ ରାକ୍ଷୀ ପୂର୍ଣ୍ଣିମାକୁ ଏମିତି ଶୋ କଲେ ଯେ ଆଉ କେହି ଡରିକି 7ଟା ବେଳେ ଯାଇ ଥିଲା କହୁଥିଲେ ରାକ୍ଷୀ ପୂର୍ଣ୍ଣିମା ଗୁରୁବାର 7 ବଜେ ତକ ଅଛି, ଆଉ ସାଡ଼କୁ ନାହିଁ। କିନ୍ତୁ ଆମର ନେଇକି ଠାକୁର ପୂଜାପୂଜି ସରିଲା ପରେ 7 ବଜେ ବାଜିକି ଉପରେ ହେଇଯାଇଥିଲା ରାକ୍ଷୀ ପିନ୍ଧିଲା ବେଳେ। ଆଉ ଏଇଟା ସବୁ କିଛି ନାହିଁ, ସବୁ ଭ୍ରମ, ନିଜର ମନର ଭ୍ରମ ଆଉ ଡର ଗୋଟେ ଲୋକଙ୍କୁ ପୁରେଇ ଦେଲେ ଯେ ଭଲ କି ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ଆସିବ, ସେଇଟାକୁ ବି ଲୋକମାନେ ଭଲରେ ପାଳନ କରିପାରିଲେନି। ଏ ଦେଖନ୍ତୁ ମୋ ପୁଅର କେତେ ରାକ୍ଷୀ ହେଇଗଲା। ଏଇଟା ବଡ଼ ନାନା ମୀରାକୁ ଗୋଟେ ଗୋଟେ ରାକ୍ଷୀ ପିନ୍ଧାନ୍ତି ଆଉ ଏଇଟା ପିନ୍ଧଉଛନ୍ତି। ଆଉ ଚାଲନ୍ତୁ ଆମେ ଆଜି କ'ଣ କ'ଣ କରିଛୁ ରାକ୍ଷୀ ପୂର୍ଣ୍ଣିମାରେ ଦେଖିବା। ଆଉ ଏମାନେ ଚାରି ଭାଇ ଅଛନ୍ତି, ସେମାନେ ତାଙ୍କ ରାକ୍ଷୀ ପିନ୍ଧାଟା ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ଦେଖିବା ଆମେ କ'ଣ କ'ଣ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ସବୁ କରିଛୁ, ଆଉ ତାପରେ ଆମ ଫ୍ୟାମିଲି ବସି କେମିତି ଖାଉଛନ୍ତି, କେତେ ମଜାମସ୍ତି ଲାଗୁଛି ଦେଖିବା। ତ ଦେଖନ୍ତୁ ଏବେ ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧା ହେଉଛି। ବଡ଼ଦାଦା ଅଲରେଡ଼ି ରାକ୍ଷୀ ବାନ୍ଧିକି ପଳେଇଗଲେ ନା, ମୁଁ ସେତେବେଳେ ଟିକେ ଉପରକୁ ପଳେଇଗଲି, କାମ ଥିଲା। ତ ସେ କେତେବେଳେ ଆସିକି ବାନ୍ଧିକି ପଳେଇ ଯାଇଛନ୍ତି। ଆଉ ଏ ଦୁଇ ଭାଇଙ୍କୁ ନାନା ହେରିକା ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଉ ମଝିଆ ସାନ ମଝିଆ ଦାଦା ଅଛନ୍ତି, ଏଇଟା ତ ମଝିଆ ଦାଦା ଆଉ ଇଏ କରି ବାନ୍ଧୁଛନ୍ତି, ଆଉ ସାନ ମଝିଆ ଦାଦା ନେଇ ଆସିବାର ତାଲି ଗାଧଉଛନ୍ତି। ଆଉ ଆଇଲେ ଜଲ୍ଦି ଜଲ୍ଦି ବାନ୍ଧିଦେବା ବୋଲି କହୁଛନ୍ତି। ଯେତେ ଜଲ୍ଦି କହିଲେ ବି 7ଟା ପୂର୍ବରୁ କିଛି ନି ସରେ, ଯେହେତୁ ଆମର ମନ୍ଦିର ଅଛି, ମନ୍ଦିରର ସବୁ ପୂଜାପୂଜି ସାରିକି ଆଡ଼େ ରନ୍ଧାବଢ଼ା ସବୁ କରିକି ତାପରେ ରାକ୍ଷୀ ବାନ୍ଧିଲେ। ସମସ୍ତେ ଗାଧେଇ ପାଧେଇକି ଆଇଲାକୁ ଲେଟ୍ ହେଲା। ତ ଯେଉଁ ଡରଟା ଥିଲାନି କି 7 ବଜେ ପରେ ବାନ୍ଧିଲେ ବହୁତ ଅସୁବିଧା, ଏନ୍ତା କି ବହୁତ କିଛି ମାନେ ଇଏ କରିଛନ୍ତି ଆମର ଏ ବଲାଙ୍ଗୀରରେ। ଆଉ କେତେ ଲୋକ କେତେ କଥା କହୁଛନ୍ତି ଯେ କ'ଣ କ'ଣ ଯେ କହିଲେ ଯେ ଏଥରକ ରାକ୍ଷୀ ପୂର୍ଣ୍ଣିମାଟାକୁ ପୁରା ଖରାପ କରିଦେଲେ। ବହୁତ ଲୋକ ଅଛନ୍ତି ରାକ୍ଷୀ ବାନ୍ଧନ୍ତି, ଯେମିତିକି ଆମ ଉପର ଘର ନାନୀ ତାଙ୍କର ମେଞ୍ଚେ ରାକ୍ଷୀ ସେ ଦୁଇ ଝିଅ ଯାକ ଆଣିଥିଲେ, ତାଙ୍କ ଗାଁରୁ ମନା କଲେ ଯେ ରାକ୍ଷୀ ବାନ୍ଧିବାକୁ, ସେମାନେ ବି ରାକ୍ଷୀ ଟୋଟାଲ୍ ନି ବାନ୍ଧି। ଆଉ ଭଗବାନଙ୍କୁ ଡାକନ୍ତି ଯେ ଆର ବର୍ଷ ଏମିତି କିଛି ନ ହଉ, ସମସ୍ତେ ଶାନ୍ତିରେ ଶାନ୍ତିରେ ରାକ୍ଷୀ ପୂର୍ଣ୍ଣିମାଟା ହେକା କରନ୍ତୁ। ଆଉ ଚାଲନ୍ତୁ ଯିବା, ଏଇଟା ଦୁଇ ଭାଇ ବାନ୍ଧିଲେନ, ତାପରେ ନାନା ଦୁଇ ଜଣଙ୍କୁ ବାନ୍ଧୁଛନ୍ତି। ଆଉ ଫେର ଅଛନ୍ତି ମଝିଆ ଦାଦା ଖାଲି ଅଛନ୍ତି, ଯିଏ ଯେତେବେଳେ ଆଇଲା ବାନ୍ଧି ଦେଉଁ, ଟାଇମ୍ ହେଇଯାଉଛି ବୋଲିକିରି କହିକି ନାନା ହେରିକା ଏଇଟା ରାକ୍ଷୀ ବାନ୍ଧି ଦେଉଛନ୍ତି। ଚାଲନ୍ତୁ ରାକ୍ଷୀ କେମିତି କେମିତି ବନ୍ଧା ହେଲା ଆଉ ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ କେମିତି କ'ଣ କଲେ। କେଉଁମାନେ ଯେଉଁମାନେ ଗୁରୁବାର ରାକ୍ଷୀ ବାନ୍ଧିଲେ ସେମାନେ ସେଇ 7ଟା ଆଗରୁ ବାନ୍ଧିଲେ କି ପରେ ବାନ୍ଧିଛନ୍ତି। ତ ଆମର ତ 7ଟା ପରେ ଏକା ହେଇଯାଇଥିଲା ରାକ୍ଷୀ ବାନ୍ଧିଲା ବେଳେ। ତ ଚାଲନ୍ତୁ ଯିବା। ମୁଁ ବି ରାକ୍ଷୀ ବାନ୍ଧିଛି, କିନ୍ତୁ ମୋର ତ କେହି ସୁଟିଂ କରିବାକୁ ନାହାନ୍ତି। ଆଉ ମୁଁ ଆମ ଭାଇ ତ ଯାଇକି ଅଛି ଜଗତସିଂହପୁର ନାଉଗାଁରେ, ତ ମୁଁ ଏତେ ବାଟ ଯାଇପାରେନି। ମୋର ଖାଲି ରାକ୍ଷୀ ମୋ କୁନି ଦିଏ ଆସେ ବାନ୍ଧିବାକୁ, ସେ ବାନ୍ଧିଦିଏ। ଆଉ ମୁଁ ମୋ ଭାଇ ପାଇଁ ଖାଲି ପଇସା ପଠେଇ ଦେସି ରାକ୍ଷୀ କିଣିକି ପିନ୍ଧିବ ବୋଲି। କ'ଣ କରିବା, ଆମେ ତ 400 କିଲୋମିଟର ଦୂରରେ ରହିଲୁ, କେମିତି ଭାଇକି ରାକ୍ଷୀ ବାନ୍ଧିଯିବୁ। କିନ୍ତୁ ଏଠି ମୋର ଅଛନ୍ତି ଆମ ବ୍ରାହ୍ମଣ ଦାଦା, ଯେଉଁ ମନ୍ଦିର ପୂଜା କରୁଛନ୍ତି, ସେ ଦାଦାଙ୍କୁ ମୁଁ ରାକ୍ଷୀ ବାନ୍ଧେ, ବାନ୍ଧିଥିଲି ମୁଁ ରାକ୍ଷୀ। ମୋର ରାକ୍ଷୀ ବନ୍ଧା ସରିଯାଇଛି ଅଲରେଡ଼ି, କାହିଁକିନା ମୁଁ ମନ୍ଦିର ପୂଜା ପରେ ପରେ ଏକା ରାକ୍ଷୀ ବାନ୍ଧି ଦେଇଥିଲି। ଏଇଟା ଦାଦାଙ୍କୁ ନାନା ମୁଣ୍ଡିଆ ମାରିଲା, ଦାଦା କହୁଛନ୍ତି ଜଲ୍ଦି କର, ସାଡ଼େ ଫୋନ୍ ତାଙ୍କର ବାଜିଲା, ତରତର ହେଉଥିଲେ ଆଉ ସେ ପଳେଇଗଲେ। ଏଇଟା ମଝିଆ ଦାଦା, ସାନ ମଝିଆ ଦାଦା ଆସିଲେ। ଆଉ ଏଇଟା ନାନା ହେରିକା ପୂଜା କରିକି ରାକ୍ଷୀ ବାନ୍ଧି ଦେଉଛନ୍ତି। ଦେଖୁଥିବେ ଚାରି ଭାଇ ଯାକ, ତିନି ଭାଇ ଏକାଠି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲି। ବର୍ଦା କିନ୍ତୁ ଆଗରୁ ବାନ୍ଧିକି ପଳେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ତାଙ୍କ ବାନ୍ଧେ, କାହିଁକିନା ମୁଁ ସେତେବେଳେ ପୂଜାପୂଜି କରୁଥିଲି, ମାନେ ଉପରେ ଏକା ଥିଲି, ପୂଜା କଲି। ଇଆଡ଼େ ଯେହେତୁ ଛୁଆମାନେ ବାନ୍ଧୁଥିଲେ, ଟିକେ ଭିଡ଼ିଓ କରିକି ପଳେଇଗଲି ଉପରକୁ ପୂଜା କରିବା ପାଇଁ। ଆଉ ଯେତେ ଶୀଘ୍ର ପୂଜା, ସବୁଆଡ଼େ ପୂଜା କଲାବେଳକୁ ବହୁତ ଲେଟ୍ ହେଇଆସି ମୋର। ଆଉ ମୋର ମନ୍ତ୍ର ପାଠ ବି ନେଇ ପଢ଼ବାର୍ ଥିଲି, ଏମାନଙ୍କ ରାକ୍ଷୀ ବନ୍ଧା ସରିଗଲେ ମୁଁ ଯାଇକି ଫେର ମନ୍ତ୍ର ପଢ଼ିବି, ସେଇଟା ବି କେତେ ଟାଇମ୍ ଲାଗିବ ଯେ। ଏଇଟା ଦେଖନ୍ତୁ ଦୁଇ ନାନା ରାକ୍ଷୀ ବାନ୍ଧିଲେନ।
ଆଉ ଆମର ଉପର ଘର ନାନୀ ତ ରାକ୍ଷୀ, ତାଙ୍କ ଛୁଆମାନେ ବହୁତ ମନ ଦୁଃଖ କଲେ, ରାକ୍ଷୀ ବାନ୍ଧି ନି ପାଇଲେ ଯେ। ଦେଖନ୍ତୁ, ଆମର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲା। କ'ଣ କ'ଣ ହେଇଛି ଦେଖନ୍ତୁ: ଇଟିଲି, ସମ୍ବର, ଚଣା ଆଳୁ ତରକାରୀ, ସିମେଇ କ୍ଷୀରି ଆଉ ଚଟଣି, ଏତିକି ହେଇଛି। ଛୁଆମାନେ ଖାଇ ବସିଲେଣି। ଛୁଆମାନଙ୍କ ପରେ ଦାଦା ହେରିକା ସମସ୍ତେ ଖାଇବେ। ଆଉ ମୁଁ ଏଇଟା ଭିଡ଼ିଓ ଟିକେ କରି, ତାପରେ ନାନା ଟିକେ ଟିକେ ବାଢ଼ୁଛନ୍ତି, ତାପରେ ମୁଁ ବାଢ଼ି ବୁଢ଼ା ଦେବି ଆଉ ତାପରେ ମୁଁ ଫେର କାମରେ ଲାଗିବା। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆମର ରାକ୍ଷୀ ପୂର୍ଣ୍ଣିମା ଦେଖିକି ଆପଣମାନେ ନିଶ୍ଚୟ କହିବେ। ଏ ଦେଖନ୍ତୁ, ଆମର ସବୁ କ'ଣ କ'ଣ ହେଇଛି ଖାଇବାଟା।
ତମ ଭାଇକି ରାକ୍ଷୀ ବାନ୍ଧିବନି?
ଆଉ ବଡ଼ ନାନୀ ଏଇଟା ବସେଇଦେଲେ ଖାଇବା ପାଇଁ। ଆମେ ଟିକେ ପରେ ଖାଇବୁ ବୋଲେ ଏମାନେ ସବୁ ଖାଇସାରିଲା ପରେ ଆମେ ଖାଇବୁ। ତ ଦେଖିଲେ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମାରେ ଆମେ କ'ଣ କ'ଣ କଲୁ ଆଉ ଆଜିର ଛାଡ଼ଖାଇ ଆମେ କେଉଁଥିରେ କଲୁ। ଆଉ ଛାଡ଼ଖାଇ ଥିଲା ଆମ ବିଡ଼େନ ଛତୁର ଛାଡ଼ଖାଇ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ମୋର ଭିଡ଼ିଓ ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେବେ। ତ ଫେର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye friends.